ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ଜୀବନର ସତ୍ତା ନାହିଁ। ପିଇବା ଉପଯୋଗୀ ପାଣି ଟିକେ ପାଇଁ ଲୋକଙ୍କୁ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବରୁଣପୁର ଓ ସମାପଲ୍ଲୀ ଗ୍ରାମରେ। ଏହି ଦୁଇ ଗ୍ରାମରେ ପ୍ରାୟ 55ରୁ ଉର୍ଦ୍ଧ୍ୱ ହରିଜନ ପରିବାର ବାସ କରନ୍ତି। ଆଉ ଏହି ଦୁଇ ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାଣି। ଗ୍ରାମରେ ତିନୋଟି ନଳକୂପ ଥିଲେ ମଧ୍ୟ ଏହା ପିଇବା ଯୋଗ୍ୟ ନୁହେଁ, କାରଣ ଏଥିରୁ ଆଇରନ୍ ଯୁକ୍ତ ପାଣି ବାହାରୁଥିବାରୁ ଲୋକେ ଏହାକୁ ପିଇ ପାରୁନାହାନ୍ତି। ଭଲ ବ୍ୟବହାର ଉପଯୋଗୀ ପିଇବା ପାଣି ଟିକେ ପାଇଁ ଏହି ଗ୍ରାମର ଲୋକେ ଗ୍ରାମଠୁ 1.5 କିମି ଦୂର ଜଙ୍ଗଲର ଏକ କୂଅକୁ ପାଣି ଆଣିବା ପାଇଁ ଯାଆନ୍ତି। ଖରାଦିନରେ ଏଠାରେ ପାଣି ପାଇଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ଅନ୍ୟ କୌଣସି ଉପାୟ ନଥିବାରୁ ବରୁଣପୁର ଓ ସମାପଲ୍ଲୀ ଗ୍ରାମର ଲୋକମାନେ ବାଧ୍ୟ ହୋଇ ନିଜ ଗ୍ରାମଠୁ 2 କିମି ଦୂର ଜଙ୍ଗଲକୁ ଯାଇ ପାଣି ସଂଗ୍ରହ କରନ୍ତି। କିନ୍ତୁ ଦୁଃଖର କଥା ହେଲା, ଜଙ୍ଗଲରେ ଥିବା କୂଅ ପାଣି ମଧ୍ୟ ଅପରିଷ୍କାର ଅବସ୍ଥାରେ ଅଛି। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଗଞ୍ଜାମର ବରୁଣପୁର ଓ ସମାପଲ୍ଲୀ ଗ୍ରାମ ଏଥିରୁ ବଞ୍ଚିତ ହୋଇଛି। ବର୍ତ୍ତମାନ ଗ୍ରାମଠାରୁ 2 କିମି ଦୂର ମହାଗୁଡ଼ାଠାରେ ଏକ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି, ଯାହାର ପାଇପ୍ ଲାଇନ୍ ମଧ୍ୟ ବିଛାଇ ଦିଆଯାଇଛି। ହେଲେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ଯେଉଁ ଦୁର୍ଦ୍ଦଶାକୁ ସେଇ ଦୁର୍ଦ୍ଦଶା। ଏନେଇ ସ୍ଥାନୀୟ ଜନପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଏହି ଦୁଇ ଗ୍ରାମର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଶେଷରେ ଦେଖିବାକୁ ବାକି ରହିଲା, କେବେ ଏହି ଦୁଇ ଗ୍ରାମର ପାଣି ସମସ୍ୟା ଦୂର ହେଉଛି ଆଉ ସରକାର କେବେ ଏମାନଙ୍କ ଦୁଃଖ ଶୁଣୁଛନ୍ତି। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ।